ଦେଖନ୍ତୁ, ଆମର 4 ଦଫା ଦାବି ନେଇ ଆଜି ବନ୍ଦ ଡାକରା ଆମେ ଦେଇଛୁ। ଆଉ ପ୍ରାୟ ମାଲକାନଗିରି ଜିଲ୍ଲାବାସୀ ସମସ୍ତଙ୍କୁ ସମର୍ଥନ କରିଛନ୍ତି ଏବଂ ବନ୍ଦ କରିଛନ୍ତି। ସେଥିରୁ ଷଷ୍ଠ ଅନୁମାନ କରାଯାଏ ଯେ ଦାବି ଆମର ଯେଉଁ ସବୁ ଅଛି, ନିଶ୍ଚିତ ଭାବରେ ଠିକ୍ ଦାବି, ଆଉ ଆମେ ଠିକ୍ ଦାବି ଉପସ୍ଥାପନା କରିଛୁ। ଆଉ ଆମର ଦାବି ଗୁଡ଼ିକ ହେଲା ଯେ ମାଲକାନଗିରି ଜିଲ୍ଲାରେ ଯେଉଁ ମେଡ଼ିକାଲ ଗୋଟିଏ ଅଛି, ସେଠି 100ଠୁ ଅଧିକା ଡାକ୍ତର ନାହାନ୍ତି। ତା ସହିତ ଆପଣଙ୍କର ପ୍ଲେଟଲେଟ୍ ମେସିନ୍ ସେଠି ନାହିଁ। ଡେଙ୍ଗୁ ରୋଗୀମାନଙ୍କୁ ଚିକିତ୍ସା କରିବା ପାଇଁ, ଡାୟାଲିସିସ୍ କରିବା ପାଇଁ ପ୍ରାୟ 20ଟା ମେସିନ୍ ରହିବା କଥା, ମାତ୍ର 6ଟା ମେସିନ୍ ଅଛି। ଆଉ ଆପଣ ଦେଖିବେ, ବ୍ଲଡ଼ ବ୍ୟାଙ୍କ ଗୋଟେ ଯେଉଁଟାକି ନିତାନ୍ତ ଦରକାର, ଆମର ଜିଲ୍ଲା ପାଇଁ ନିତାନ୍ତ ଦରକାର, ବ୍ଲଡ଼ ବ୍ୟାଙ୍କ ରହିଛି 3 କିଲୋମିଟର ଦୂରରେ। ରାତିରେ ରୋଗୀମାନେ ଆସିଲେ ତା'ର ସେବା ପାଇପାରୁନାହାନ୍ତି। ଆଉ ତା ସହିତ ମାଲକାନଗିରି ଜିଲ୍ଲାରେ ଆଜିକି ଦେଖିଥିବେ, ଆଗରୁ ତ ଆମର ମାଲକାନଗିରି ଜିଲ୍ଲାରେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦିଆହେଉଥିଲା, କିନ୍ତୁ ବର୍ତ୍ତମାନ ରାଜ୍ୟ ଭିତ୍ତିକ ନିଯୁକ୍ତି ହେଲା ପରେ ଆମର ପିଲାମାନେ କମ୍ପିଟିସନରେ କୌଣସି ଚାକିରି ପାଉନାହାନ୍ତି। ସବୁ ବାହାର ଜିଲ୍ଲାର ପିଲା ଆସିକି ଚାକିରି ପାଉଛନ୍ତି, ଆଉ ଆମର ଜିଲ୍ଲାର ପିଲା ଯାଇକି ବାହାରେ ଦାଦନ ଖଟିବାକୁ ଯାଉଛନ୍ତି। ଏଇଟାକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ତା ସହିତ ଟାଟା ଯେଉଁ ଇଲେକ୍ଟ୍ରିକ୍, ଟାଟାବାଲା ଯେଉଁ ଦାୟିତ୍ୱ ନେଇଛି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର, ସିଏ ଆମର ଗରିବ ଜନସାଧାରଣଙ୍କୁ ବହୁତ ଅସୁବିଧା କରୁଛି। ବିଲ୍ ଜବରଦସ୍ତି କଲେକ୍ସନ୍ କରୁଛି, ଲୋକମାନଙ୍କର ଲାଇନ୍ ଡିସକନେକ୍ଟ କରୁଛି, ଆଉ ଠିକ୍ ଭାବରେ ସେବା ଯୋଗାଇ ପାରୁନାହିଁ। ଏଟାକୁ ମଧ୍ୟ ଆମେ ବିରୋଧ କରୁଛୁ। ଆଉ ଆମର ଯେଉଁ ବିଇଡ଼ି କଲେଜ ଗୋଟେ ଦୀର୍ଘ 5 ବର୍ଷ ହେଲା ଆମର ତିଆରି ହେଇଥିଲା, 12 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା ସରକାରଙ୍କର, କିନ୍ତୁ ଆଜି ପର୍ଯ୍ୟନ୍ତ କାମ କାର୍ଯ୍ୟକ୍ରମ ହେଇପାରିନାହିଁ। ଆମର ଯେଉଁ ଝିଅ ପୁଅମାନେ ଅଛନ୍ତି, ଯେଉଁମାନେ ବିଇଡ଼ି ପଢ଼ିବା କଥା, ତାଲିମ ନେବା କଥା, ସେମାନେ ଅନ୍ୟ ରାଜ୍ୟରେ ଯାଇକି ପାଠ ପଢ଼ୁଛନ୍ତି ଆଉ ଭୁବନେଶ୍ୱର ଯାଇକି ପାଠ ପଢ଼ୁଛନ୍ତି, ଖର୍ଚ୍ଚାନ୍ତ ହେଉଛନ୍ତି। ଏ ଜିଲ୍ଲାର ସେମିତି ମାନେ ଶିକ୍ଷାର ଭିତ୍ତି କିଛି ନାହିଁ। ଯେତେବେଳେ ଶିକ୍ଷାର ଭିତ୍ତି କିଛି ନାହିଁ, ସେମାନେ ପାଇବେ ଚାକିରି କେମିତି? ଏଇଟାକୁ ସରକାର ଟିକେ ଦୃଷ୍ଟି ଦେବା କଥା। ସରକାର ନିଜେ ଡିକ୍ଲେୟାର କରୁଛି ଯେ ଆମେ 30 ନମ୍ବର ଜିଲ୍ଲାରେ ଅଛୁ। ଏଇଠି ଆଦିବାସୀ ବେଶୀ ଅଛନ୍ତି, ହରିଜନ ଅଛନ୍ତି, ଯେଉଁମାନେ କି ସରକାରଙ୍କର ସାହାଯ୍ୟ ପାଇବାରେ ବଞ୍ଚିତ ଅଛନ୍ତି। ଏଇଟାକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଆମେ ଆଜି ଜିଲ୍ଲା ବନ୍ଦ ଡାକରା ଦେଇଥିଲୁ। ଲୋକ ଆଜି ସମ୍ପୂର୍ଣ୍ଣ ଭାବରେ ସ୍ୱତଃସ୍ଫୂର୍ତ୍ତ ଆମକୁ ସମର୍ଥନ କରିଛନ୍ତି। ତେଣୁ ଆମର ଜିଲ୍ଲାବାସୀକୁ ଧନ୍ୟବାଦ ଦେଉଛୁ। ତା ସହିତ ଆମେ ଆପଣଙ୍କ ଆଗରେ କହି ରଖୁଛୁ, ଯଦି ଆମର ଦାବି ପୂରଣ ନହେଲା, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମର ଆନ୍ଦୋଳନ ତୀବ୍ରତର କରିବୁ।
ମାଲକାନଗିରି ଜିଲ୍ଲାରେ ସ୍ୱାସ୍ଥ୍ୟ ବିଭାଗ ସମ୍ବନ୍ଧିତ ବହୁତ ଗୁଡ଼ିଏ ସମସ୍ୟା ପୂରଣ କରିବା ପାଇଁ ଆମେ ଜିଲ୍ଲା କଂଗ୍ରେସ ତରଫରୁ ଆଜି ଜିଲ୍ଲା ବନ୍ଦ ଡାକରା ଦେଇଛୁ। ଯେ ମୁଖ୍ୟ ଆମର ମାଲକାନଗିରି ଜିଲ୍ଲାରେ ମୋଟ 277 ଜଣ ଡାକ୍ତର ରହିବା କଥା, କିନ୍ତୁ ବର୍ତ୍ତମାନ 138 ଜଣ ଡାକ୍ତର ଅଛନ୍ତି। ଆଉ ସେଇଥିପାଇଁ ଆହୁରି କିଛି ଡାକ୍ତର ପଦବୀ ପୂରଣ କରିବା ପାଇଁ ଆମର ଦାବି। ପୁଣି ଆମର ରକ୍ତ ଭଣ୍ଡାର ସ୍ଥାନାନ୍ତରିତ କରିବା ପାଇଁ, ପୁରୁଣା ମେଡ଼ିକାଲରୁ ନୂତନ ମେଡ଼ିକାଲକୁ ସ୍ଥାନାନ୍ତର କରିବା ପାଇଁ ଆମର ଦାବି। ସିଟି ସ୍କାନ୍ ମେସିନ୍ ଏକ ବର୍ଷ ହେଲା ଆସିକିରି ଅଛି। ଆମେ ଦାବି ଜଣାଇବା ପରେ କିଛି ଦିନ ହେଲା ତାକୁ ଉଦ୍ଘାଟନ କରାଯାଇଛି। ତାକୁ କାର୍ଯ୍ୟକାରୀ କରିବା ଏବଂ ନୂତନ ଟେକ୍ନିସିଆନ୍ ନିଯୁକ୍ତି ଦେବା ପାଇଁ, ଡାୟାଲିସିସ୍ ସେପାରେଟ୍ ମେସିନ୍ର ନୂତନ ଟେକ୍ନିସିଆନ୍ ନିଯୁକ୍ତି ଦେବାର ଆମର ଦାବି। ତତ୍ସଙ୍ଗେ ସଙ୍ଗେ ପୁଣି ଆମର ମାଲକାନଗିରି ଜିଲ୍ଲାରେ ବେକାର ଯୁବକ ଯୁବତୀମାନେ ବେକାର ଅଛନ୍ତି, ତାଙ୍କୁ ନିଯୁକ୍ତି ଦେବା, ଜିଲ୍ଲା ଭିତ୍ତିକ ନିଯୁକ୍ତି ଦେବା। ପୁଣି ଆମର ରାଜୀବ ଗାନ୍ଧୀ ବିଦ୍ୟୁତ ଯୋଜନାରେ ଯେଉଁ ଆମର ଉପଭୋକ୍ତାମାନେ ପୂର୍ବରୁ ପାଇଥିଲେ, ତାଙ୍କୁ ଗୋଟେ ପଙ୍ଖା ଆଉ ଦୁଇଟି ବଲ୍ବ ଦିଆହେଇଥିଲା। ସେମାନଙ୍କୁ ପୁଣି ଏବେ ଟାଟା କମ୍ପାନୀ ଆଇଲା ପରେ ତାଙ୍କୁ ଜୋର ଜବରଦସ୍ତି ବିଲ୍ ପୂର୍ବ ପଇଠ ଇଏକୁ ଧରିକି ତାକୁ ବିଲ୍ ପଇଠ କରିବା ପାଇଁ ତାକୁ ଆମେ ଦାବି କରୁଛୁ, ତାକୁ ଛାଡ଼ କରିବା ପାଇଁ। ଏମିତି ଆମର 5 ଗୋଟି ଦାବି ରହିଛି। ସେ ଦାବି ଗୁଡ଼ିକ ପୂରଣ କରିବା ପାଇଁ ଆମେ ଜିଲ୍ଲାପାଳଙ୍କୁ ଦେଇଛୁ, ଆଗରୁ ମାସେ ଆଗରୁ ଜଣେଇଥିଲୁ, ତାର କିଛି ପଦକ୍ଷେପ ନେବେ ବୋଲି। ଆଜି ଆମେ ସମ୍ପୂର୍ଣ୍ଣ ଭାବରେ ମାଲକାନଗିରି ଜିଲ୍ଲାକୁ ବନ୍ଦ କରି ରଖୁଛୁ। ଏହି ଦାବି ପୂରଣ ହେଲେ ଆମେ ଇଏ କରିବୁ, ନହେଲେ ଆଗାମୀ ଦିନରେ ପୁରା ଆମେ ପ୍ରତ୍ୟେକ କାର୍ଯ୍ୟାଳୟ ସାମ୍ନାରେ ଧାରଣାରେ ବସିବା ପାଇଁ ନିଷ୍ପତ୍ତି ନେଇଛୁ ଜିଲ୍ଲା କଂଗ୍ରେସ କମିଟି।
ଦେଖନ୍ତୁ, ଆଜି ମାଲକାନଗିରି ଜିଲ୍ଲା ବନ୍ଦ ଡାକରା ଦେଇଛି ଜିଲ୍ଲା କଂଗ୍ରେସ କମିଟି। 4 ଦଫା ଦାବି ନେଇକି ଆମେ ବନ୍ଦ ଡାକରା ଦେଇଛୁ। କାରଣ ଦୀର୍ଘ ବର୍ଷ ଧରି ମାଲକାନଗିରିରେ ଯେଉଁ ସମସ୍ୟା ଲାଗି ରହିଛି, ତାର ସ୍ଥାୟୀ ସମାଧାନ ହୋଇପାରୁନାହିଁ। ଗତ ଜୁନ୍ 23ରେ ଆମେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଥିଲୁ, କିନ୍ତୁ ଜିଲ୍ଲାପାଳ ସେହି ଦାବି ପ୍ରତି କୌଣସି ପ୍ରକାର କର୍ଣ୍ଣପାତ କଲେ ନାହିଁ କିମ୍ବା ଆମ ସହିତ ଆଲୋଚନା ମଧ୍ୟ କଲେ ନାହିଁ। ଜିଲ୍ଲା କଂଗ୍ରେସ କମିଟିର ସଭାପତିକୁ ମଧ୍ୟ ଡାକି ଆଲୋଚନା କରିବା ପାଇଁ ମନେ କଲେ ନାହିଁ। ତେଣୁକରି 15 ଦିନ ସମୟ ଦିଆହେଇଥିଲା। ଆଜି ସେହି ଅନୁସାରେ ଆମେ ପୁରା ସମ୍ପୂର୍ଣ୍ଣ ଜିଲ୍ଲାକୁ ବନ୍ଦ ଡାକରା ଦେଇଛୁ ଏବଂ ଜିଲ୍ଲାବାସୀ ମଧ୍ୟ ଆମକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଛନ୍ତି, କାରଣ ସମସ୍ତ ଦାବି ମଧ୍ୟ ନ୍ୟାଯ୍ୟ ରହିଛି। ମେଡ଼ିକାଲ୍ସରେ ବହୁତ ସମସ୍ୟା ରହିଛି। 300 ଶଯ୍ୟା ବିଶିଷ୍ଟ ମେଡ଼ିକାଲ, ତଥାପି ଲୋକମାନେ ତଳେ ଶୋଉଛନ୍ତି। ପ୍ଲେଟଲେଟ୍ ମେସିନ୍ ନାହିଁ କିମ୍ବା ସିଟି ସ୍କାନ୍ ତରବରିଆ ଭାବରେ ତାଙ୍କେ ଉଦ୍ଘାଟନ ସିନା କରିଦେଲେ, କିନ୍ତୁ ରେଡ଼ିଓଗ୍ରାଫର ନାହିଁ।
ତଥା ଆମର ଯେତିକି ଜିଲ୍ଲାରେ ଯୁବକମାନେ ଅଛନ୍ତି, ସେମାନେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଉଠାଇଲା ପରେ ଆଜି ପର୍ଯ୍ୟନ୍ତ କିଏ ଜିଲ୍ଲାରୁ ଚାକିରି ମଧ୍ୟ ଖଣ୍ଡେ ପାଇପାରୁନାହାନ୍ତି। ଏଭଳି ବିଭିନ୍ନ ସମସ୍ୟା ଅଛି, ଯାହାଦ୍ୱାରା ସେମାନେ ଦାଦନ ଖଟିବାକୁ ଯାଇ ବାହାରେ ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ତ ଏସବୁ 4 ଦଫା ଦାବି ନେଇକି ଆମେ ଆଜି ମାଲକାନଗିରି ଜିଲ୍ଲା ବନ୍ଦ ଡାକରା ଦେଇଛୁ, ଆଉ ଏଥିରେ ମାଲକାନଗିରି ଜିଲ୍ଲାବାସୀ ମଧ୍ୟ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରିଥିବା ଆମେ ଜାଣିପାରୁଛୁ।